Hi friends, good morning. ଆଜି ସକାଳୁ ସକାଳୁ ମୁଁ ଗାଧେଇ ପାଧେଇନା ପୁରା ବାହାରି ଯାଇଛି। ଭଞ୍ଜନଗର ଗୋଟେ ଫେମସ୍ ପାର୍କ ଅଛି, ସେ ପାର୍କକୁ ଆଜି ବୁଲିଯିବା ଆଉ ଦେଖିବା ସେଠି କ'ଣ କ'ଣ ଅଛି। ମୁଁ ଆପଣମାନଙ୍କୁ ଦେଖେଇବି। ବହୁତ ଭଲ ପାର୍କ କହୁଛନ୍ତି, କିନ୍ତୁ ସେଠି ଗଲେ ହିଁ ଜଣାପଡ଼ିବ କେମିତି ପାର୍କଟା ହେଇଛି। ମୁଁ ଯାଇକି ଆପଣମାନଙ୍କୁ ଦେଖେଇବି ଯେ ସେ ପାର୍କରେ କ'ଣ କ'ଣ ଅଛି, କେମିତି ଲାଗୁଛି। ତ ଫ୍ରେଣ୍ଡସ୍, ଆସନ୍ତୁ ଏବେ ପାର୍କକୁ ଯିବା। ତ ଦେଖନ୍ତୁ, ମୁଁ ଅଛି PWD IB ବଙ୍ଗଳାରେ। ଆମର ବଙ୍ଗଳା ଏଇଟା, ଆଉ ଠିକ୍ ଏଇ ସାଇଡ଼୍ରେ ହିଁ ଅଛି ସେ ପାର୍କ। କବି ସମ୍ରାଟ ଉପେନ୍ଦ୍ର ଭଞ୍ଜ ମହାବିଦ୍ୟାଳୟର ଠିକ୍ ସାମ୍ନାରେ ସେ ପାର୍କଟା ହିଁ ଅଛି। ଯଦି ଆପଣମାନେ କେବେ ଆସିବେ, ଏଇ ଆଇଭି ବଙ୍ଗଳା ବା କବି ସମ୍ରାଟ ଉପେନ୍ଦ୍ର ଭଞ୍ଜ ଯେଉଁ କଲେଜ ଅଛି, ସେଇ ସାମ୍ନାରେ ହିଁ ସେ ପାର୍କଟା। ଆପଣମାନେ ଏଇଠୁ ହିଁ ଯାଇପାରିବେ। ଏବେ ତ ପୁରା କୁହୁଡ଼ି ଅଛି, ସକାଳ 8ଟା ହେଇଗଲାଣି। ତ ଦେଖିବା, ଆଉ ଘଣ୍ଟାଟେ ପରେ ତ ଆମେ ଯିବା। ଆଉ ଭଞ୍ଜନଗର ସକାଳେ ପୁରା କୁହୁଡ଼ି। ଆଉ ଏଇଟା ହେଉଛି ଫୁଲବାଣୀ ଆଉ ଭଞ୍ଜନଗରର ରାସ୍ତା। ଆଉ ଦେଖ, ଏଇଟା ହେଉଛି ସେ ପାର୍କର ଗେଟ୍ଟା। ଆମେ ଏଥିରେ ଯିବା ଏବେ। କୁହୁଡ଼ି ହେଇଛି, ମାନେ ଭଲ ଜଣା ପଡ଼ୁନାହିଁ। ଶ୍ରୀ ଶ୍ରୀ ଭଲେଶ୍ୱର ପୀଠ, ଭଞ୍ଜନଗର। ଏବେ ଭିତରକୁ ଯିବା, ଗେଟ୍ ଭିତରେ ଏଣ୍ଟ୍ରି। ଏଠି ଗାଡ଼ି ରଖିଦେଇଛନ୍ତି, ଦେଖିଦିଅ ଏଠିକାର ନିୟମାବଳୀ ହେଲା। ସକାଳ 6ଟାରୁ 11:45, ତାପରେ 3ଟାରୁ 7ଟା ପର୍ଯ୍ୟନ୍ତ ଏଠି ଆପଣମାନେ ଆସିପାରିବେ। 11:45 ହେଲେ ଆସିବେ ନାହିଁ। ଆଉ ତାଙ୍କର ଗେଟ୍। ଏବେ ଯିବା ଭିତରକୁ ଏଣ୍ଟ୍ରି। ଚାରିପଟେ ମନ୍ଦିର ଅଛି, ହେଲେ ସେ ଭିତରେ ସେ ଉପରକୁ ଚଢ଼ିକି ଯିବା ପାଇଁ ଗୋଟେ, ସେଠି ଚଢ଼ିକି ଯାଇକିନା ଦେଖିବେ। ଏପଟେ ବି ଗୋଟେ ମନ୍ଦିର ଅଛି, ଦେଖିବେ। ଆଉ ଗୋଟେ ଏଠି ଗୋଟେ ଭଲ ଜିନିଷ ଗୋଟେ ଅଛି। ସେ ଉପରେ ବି ଗୋଟେ ମନ୍ଦିର ଅଛି। ଉପରେ ବି ଗୋଟେ ମନ୍ଦିର ଅଛି। ଛୋଟ ଛୋଟ ମନ୍ଦିର ବହୁତ ଅଛି। ତଳେ ମନ୍ଦିର, ସେ ଉପରେ ବି ମନ୍ଦିର। ବହୁତ ବଢ଼ିଆ ଜାଗା ହେଇଛି। ପଛପଟେ ଶିବଙ୍କର ଗୋଟେ ବଡ଼ ମୂର୍ତ୍ତିଟି ଅଛି।
ଏଠିର ବେଷ୍ଟ ଦୃଶ୍ୟଟା ହେଉଛି ଏଇ ଜାଗାଟା। ଆଉ ଏଇ ଯେଉଁ ସବୁ ଆପଣମାନେ ଯେଉଁ ରୁମ୍, ଛୋଟ ଛୋଟ ଯେଉଁ ଘର ଦେଖୁଛନ୍ତି, ଏଇଠି ଆମ ଇଣ୍ଡିଆରେ ଯେଉଁଠି ବି ଯେତେ ବି ଫେମସ୍ ଶିବ ମନ୍ଦିର ଅଛି, କେତେଟା ଅଛି? 2, 4, 6, 8, 10, 12ଟା। 12ଟା ମାନେ ପୁରା ଇଣ୍ଡିଆର ଫେମସ୍ ଶିବ ମନ୍ଦିର। ଏଠି ସମସ୍ତଙ୍କର ମୂର୍ତ୍ତି ଅଛି। ଚାଲ, ଏବେ ଟିକେ ଦେଖେଇଦେବି ଆପଣମାନଙ୍କୁ। ଦେଖନ୍ତୁ, ଏଇଟା ହେଉଛି ଶ୍ରୀ ସୋମନାଥ, ସୌରାଷ୍ଟ୍ର, ଗୁଜୁରାଟ। ବର୍ତ୍ତମାନ ଆମେ ଏପଟ ସାଇଡ଼୍କେ ପଳାଇଲେ। ଏଇ ଜାଗାଟା ଦେଖନ୍ତୁ, ଏଠି ବେଶୀ 3ଟାରୁ ସନ୍ଧ୍ୟା ସମୟରେ ବେଶୀ ଗହଳି ହୁଏ। ଏଇ ଉପରକୁ ଯାଇକିନା ଆପଣମାନେ ପୁରା ଦେଖିପାରିବେ ଯେ ଏଇଟା ଖାଲି 3ଟାରୁ 5ଟା, 3ଟାରୁ 5ଟା ନା 7ଟା ଯାଏଁ ଖୋଲା ହେଉଛି। ସକାଳ ବେଳେ ଖୋଲା ହେଉନି। ଆଉ ଆମ ପାଖରେ ତ ଟାଇମ୍ ନାହିଁ, ଆମ ମ୍ୟାଚ୍ ଚାଲୁଛି 3ଟାରୁ 5ଟା, ସେଥିପାଇଁ ମୁଁ ଆସିପାରିବି ନାହିଁ। ନା ତ ମ୍ୟାଚ୍ ନଥିଲେ ଆସିଥାନ୍ତି, ସେ ଉପରକୁ ଯାଇଥାନ୍ତା, ଦେଖିଥାନ୍ତା। ତ ଆପଣମାନେ ଦେଖିପାରୁଥିବେ, ଏଇ ପାର୍କ ବହୁତ ଭଲ ପାର୍କ ହେଇଛି, ବହୁତ ବଢ଼ିଆ ଜାଗା ହେଇଛି। ଏଠି ଆପଣମାନେ ଆସିକିନା ଆରାମସେ ଘଣ୍ଟେ 2 ଘଣ୍ଟା ବୁଲିକି ଯାଇପାରିବେ। ଆଉ ଏଠୁ ଜାଗାଟା ଦେଖନ୍ତୁ, କେତେ ବଢ଼ିଆ ଲାଗୁଛି। ବାସ୍, ପାର୍କରେ ଏତିକି, ଏବେ ଯିବା, ଟାଇମ୍ ହେଇଗଲା। ଦେଖିପାରୁଥିବେ ଜାଗାଟା। ବହୁତ ହି ସୁନ୍ଦର ଜାଗା ହେଇଛି, ବହୁତ ସୁନ୍ଦର।
ଏଇଟା ଗୋଟେ ବଢ଼ିଆ ଲାଗୁଛି, ସବୁଠୁ ବଢ଼ିଆ ଜାଗା। ଦେଖନ୍ତୁ, ଯେଉଁ ସମୁଦ୍ର ମନ୍ଥନ ହେଇଥିଲା, ଏଇଟା ରାକ୍ଷସ ଆଉ ଦେବତାମାନଙ୍କ ମଧ୍ୟରେ ସେଟା ଶିବ ବିଷ ପିଉଛନ୍ତି। ନର୍ମାଲ ଲାଗୁଛି। ଖାନ ଭାଇଙ୍କ ସହିତ ଆସିଥିଲୁ। ଭାଇ ପାର୍କ ଭିତରକୁ ଗଲେ ନାହିଁ। ଏବେ ପାର୍କରେ ବୁଲାବୁଲି ସରିଲା, ଏବେ ଆମେ ବାହାରିଲୁ ଟିଫିନ୍ ଖାଇବା ପାଇଁ। ଜାଗା ବଢ଼ିଆ ହେଇଛି ଜାଗା। ସେମିଫାଇନାଲ୍ ସରିଗଲା, ଏବେ ଅଛୁ ଗ୍ରାଉଣ୍ଡରେ। ଏବେ ଯିବା ଟିଫିନ୍ ନେଇକିନା ରୁମ୍କୁ। କହିଦେ ଗୁଡ୍ ନାଇଟ୍। ଭଲ କହ, ଇଆଡ଼େ ଦେଖ, ଗୁଡ୍ ନାଇଟ୍।